ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମୋ ସହିତ ଯିଏ ଅଛନ୍ତି, ପୁରପଲ୍ଲୀରେ ପରିଚୟ, ଛୁଇଁଦେବା ମାତ୍ରେ ସମସ୍ତ ରୋଗ ଆପେ ଆପେ ଦୂର ହୋଇଯାଏ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ବାବା ଆର୍ତ୍ତତ୍ରାଣ ମୋ ସହିତ ଅଛନ୍ତି। ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣିବା ଦରକାର, ମହାପ୍ରଭୁଙ୍କର ଅପାର କୃପାରୁ ଯେଉଁ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ ଏଇ ମଠ ବିଷୟରେ, ଭଗବତୀ ମଠ, ଆଉ ମୋର ଜନ୍ମସ୍ଥାନ ବାଲିଆ ଗୋପୀନାଥପୁରର ମଠରେ, ଆଉ ସେଇ ମଠରେ ବାବା ଆସି ପହଞ୍ଚିଛନ୍ତି। ଭାରି ଭଲ ପାଆନ୍ତି ମୋତେ, ସେଇ ଶ୍ରଦ୍ଧାର ସହିତ ଆସି ଏ ଜାଗାରେ ପହଞ୍ଚିଛନ୍ତି। ଆପଣମାନଙ୍କ ପାଇଁ ଶ୍ରଦ୍ଧାର ସହିତ ବାବା ଦ୍ୱିପଦ କଥା ରଖିବେ, ଯେଉଁ ଶ୍ରଦ୍ଧାରେ ସକାଳୁ ଆସି ପହଞ୍ଚିଛନ୍ତି ପୂଜ୍ୟ ଆର୍ତ୍ତତ୍ରାଣ ବାବା।
ବହୁତ ବହୁତ ଧନ୍ୟବାଦ ଦିବାକର ବାବା। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା ଆଉ ଇଚ୍ଛା ହେଲା ସେଇ ଭଗବତୀ ପୀଠକୁ ଦର୍ଶନ କରିବା ପାଇଁ। ଆଜି ସକାଳୁ ଆସି ବାବାଙ୍କୁ ଧରିକି ମୁଁ ତାଙ୍କ ପୀଠ ପ୍ଲସ୍ ଭଗବତୀ ପୀଠ ବୁଲି ସାରିଲେଣି। ଏବେ ଆମେ ଦୁଇ ଜଣ ଧାନକୁଦ ମଠକୁ ଯିବୁ। ଯାହା ବହୁତ ଖୁସି ଲାଗିଲା, ବାବାଙ୍କ ଯେଉଁ ଛୋଟ ପ୍ରୟାସଟା ଏ ଭଗବତୀ ପୀଠ ପାଇଁ, ତାଙ୍କୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ଯାହା ହଉ, ବଡ଼ ଆନନ୍ଦ ଲାଗିଲା। ବାବା ଏତେ ଶ୍ରଦ୍ଧା, ଏତେ ଭଲ ପାଆନ୍ତି, ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଆଉ ସେଇ ପୀଠ ଉପରେ ଆମେମାନେ ଅଛୁ। ଯାହା ହଉ, ପ୍ରଭୁଙ୍କ ଦିବ୍ୟ ଦରବାର ଭିତରେ ଭଗବାନଙ୍କ ସେ ସୁନ୍ଦର କଥାକୁ ଆପଣମାନଙ୍କ ପାଖରେ ପହଞ୍ଚୁ, ଆଧ୍ୟାତ୍ମିକତା ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ନାମପ୍ରେମୀ ହୁଅନ୍ତୁ, ଏ ହେଉଛି ଆମର ପ୍ରୟାସ। ସମସ୍ତ ଜଗତ ସୁସ୍ଥ ରହୁ, ଏହା ହେଉଛି ଆମର ପ୍ରୟାସ। ଜୟ ଜଗନ୍ନାଥ।
ଜୟ ମା ଭଗବତୀ।
ଜୟ ମା ଭଗବତୀ।
ଲାଇଟ୍ ବନ୍ଦ।
ନାଇଁ, ଠିକ ଅଛି, ଠିକ ଅଛି।
ଆଜ୍ଞା। ଠିକ ଠିକ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ। ବୋଲ ଆର୍ତ୍ତତ୍ରାଣ ବାବାଙ୍କର ଜୟ, ବୋଲ ଆନନ୍ଦ ଏକ ବାର।
ଆଚ୍ଛା, ବନ୍ଦ କରିଦେ।
ସମାଧି ପରେ ବି କଥା ଶୁଣୁଛି। ଆଉ ଇଏ ପ୍ରତ୍ୟକ୍ଷ ମୁଖ୍ୟ ମଠର ସାଧକ ଥିଲେ। ସେଥିପାଇଁ ସାରା ମନରେ ଯେଉଁ ସର୍ପ ଥିଲା, ବାବା ବସି ସାଧନା
କହିଦେଲା।
ହଁ, ମନା କରିଛି। କହେ ନା, ହଁ,
ଭିଡ଼ିଓଟା କରୁଛୁ ନା?
ବାବାଙ୍କୁ ଟିକେ କଣ କହିଦିଅ, ଆର୍ତ୍ତତ୍ରାଣ ବାବା ଆସିଛନ୍ତି। ହଁ।
ଏକରୁ ପଡ଼, ଏକରୁ ମାନେ ଲାଇଟ୍ ଏକରୁ ନିଅ। ଅଖଣ୍ଡ ଧୁନି ଜଳି ଚାଲିଛି କେତେ?
ହଁ, ସେ ବାତ୍ୟାରେ ବି ଲେଖିନାହାନ୍ତି, 99 ମସିହା ବାତ୍ୟାରେ। ହଁ।
ଆଜ୍ଞା, ଦିବାକର ବାବା ସହିତ ବିହଳର ଆର୍ତ୍ତତ୍ରାଣ ବାବା ଆସିଛନ୍ତି ଆଜ୍ଞା। ତାଙ୍କ
ହଁ ଆଜ୍ଞା, ଆପଣଙ୍କ ନାଁ କଣ ହେଲା?
ନୃସିଂହ।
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 ସର୍ବେଶ୍ୱର ବ୍ରହ୍ମାନନ୍ଦ।
ନୃସିଂହ, ସର୍ବେଶ୍ୱର, ବ୍ରହ୍ମାନନ୍ଦ।
ସୁଦାମ।
ସୁଦାମ ଆଉ ଆସିଛନ୍ତି ଆଜ୍ଞା। ଆଉ ତୁଳସୀ ଆଜ୍ଞା ଦେଇଛି। ଆଉ ଦିବାକର ବାବା ସହିତ ଆର୍ତ୍ତତ୍ରାଣ ବାବା, ତାଙ୍କ ସାଥୀ ସବୁ ଆସିଛନ୍ତି। ଆଉ ତାଙ୍କ ଉପରେ ଆପଣ ଟିକେ ନଜର ରଖିବେ ଆଜ୍ଞା। ଆଉ
ତୁଳସୀ। ହଁ।
ଦିବାକର ବାବା 10 କୋଟି ତୁଳସୀ ଥାଳିକି ଦେଲେ ଆଜ୍ଞା। ଆର୍ତ୍ତତ୍ରାଣ ବାବା 100 କୋଟି ତୁଳସୀ ଥାଳିକି ଦେଲେ ଆଜ୍ଞା।
ବାବା କୋଠରେ ବାଜିବ।
ନୃସିଂହ। ନୃସିଂହ।
ନୃସିଂହ 10 କୋଟି ତୁଳସୀ ଥାଳିକି ଦେଲେ ଆଜ୍ଞା।
ନା।
ସର୍ବେଶ୍ୱର 20 କୋଟି ତୁଳସୀ ଥାଳିକି ଦେଇଛନ୍ତି ଆଜ୍ଞା।
ବ୍ରହ୍ମାନନ୍ଦ।
ବ୍ରହ୍ମାନନ୍ଦ 10 କୋଟି ତୁଳସୀ ଥାଳିକି ଦେଇଛନ୍ତି ଆଜ୍ଞା। ଆପଣ ଟିକେ ନଜର ରଖିବେ ସମସ୍ତଙ୍କ ଉପରେ ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି ବୋଲ।
बोल उपेंद्र महाराज की बोल उपेंद्र महाराज की ବୋଲ ଆନନ୍ଦ ଏକବାର।
ଜୟ। ଜୟ। ହରି ବୋଲ।
ଆର୍ତ୍ତତ୍ରାଣ ବାବାଙ୍କ ସାଧନାରେ ସମସ୍ତ ସିଦ୍ଧି ଲାଭ କରନ୍ତୁ ବାବାଙ୍କ କୃପାରୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର୍ତ୍ତତ୍ରାଣ ବାବାଙ୍କ ଦ୍ୱାରା ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ପ୍ରଭୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିଶ୍ୱର କରୋନା ମହାମାରୀ ଦୂର ହେଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିଲୁଆ ପଠା ନା?
ଆଜ୍ଞା, ବିଲୁଆ ଖାଇ ପଠା ପଠା ନଦୀର ପଠାଟା।
ଛବିରାଣୀ କିଏ ସେଇ ପାଖାପାଖି କୋଉଠି ହେଇଥିଲା?
ଆଜ୍ଞା, ମଙ୍ଗୁଲି ଆଉ ଏଇଠି ବିରଡ଼ି ଏଇ ବାଟ, ସିଧା ବାଟ ତ ବିଲୁଆ ଖାଇ, ବିଲୁଆ ଖାଇର ନଦୀ।
ଆଗରେ?